ପାଇଁ ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ବିପ୍ଳବ କେବେ
ପ୍ରତିବାଦ କରିବାକୁ ଆସିନୁ।
ମୋର୍ଚ୍ଚା ଜିନ୍ଦାବାଦ। ନୀଳାଗୁଡ଼ା ଗାଁର ଜମିକୁ ଚିହ୍ନଟ କରିବା ଆମର ଦାବି। ଗୁଡ଼ାରୀ ଏନ୍ଏସ୍ର 9, 10, 11 ନମ୍ବର ୱାର୍ଡର ଆଦିବାସୀ ଦଳିତକୁ ଜାଗା ଚିହ୍ନଟ କରି ଜାଗା ଦେବା ଆମର ଦାବି। ଭାଇନାଗୁଡ଼ା ଆଦିବାସୀ ଲୋକଙ୍କୁ ଜମିର ପଟ୍ଟା ଯୋଗାଇ ଦେବା ଆମର ଦାବି। ଜଙ୍ଗଲ ଜମିର ପଟ୍ଟା ଯୋଗାଇ ଦେବା ଆମର ଦାବି। ଆମର ଦାବି ସରକାର ତୁମେ ମାନି ନିଅ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। 2006 ଜଙ୍ଗଲ ଆଇନ କାର୍ଯ୍ୟକାରୀ କରିବା ଆମର ଦାବି। ଇନକଲାବ ଜିନ୍ଦାବାଦ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଟଙ୍କା ଲେଖା ଯୋଗାଇ ଦେବା ଆମର ଦାବି। ଇନକଲାବ ଜିନ୍ଦାବାଦ। ସିପିଆଇଏମଏଲ୍ ଲିବରେସନ ଜିନ୍ଦାବାଦ। ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। 9, 10, 11 ୱାର୍ଡରେ ବସବାସ କରୁଥିବା ଆଦିବାସୀ ଲୋକଙ୍କର ଟିକେ ପଟ୍ଟା ଯୋଗାଇ ଦେବା ଆମର ଦାବି। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ନୀଳାଗୁଡ଼ା ଗାଁର ଜମିର ଚିହ୍ନଟ କରିବା ଆମର ଦାବି। ନୀଳାଗୁଡ଼ା ଗାଁର ଜମିର ଚିହ୍ନଟ କରିବା ଆମର ଦାବି। ଆମର ଦାବି ସରକାର ତୁମେ ମାନି ନିଅ। ଇନକଲାବ ଜିନ୍ଦାବାଦ।
ଜମି ଜଳ ଜଙ୍ଗଲ ଆମର ଦାବି। ଜମି ଜଳ ଜଙ୍ଗଲ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତମେ ମାନି ନିଅ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଜିନ୍ଦାବାଦ। ଗୁଡ଼ାରୀ ଏନ୍ଏସିର ଆଦିବାସୀଙ୍କୁ ଜାଗା ନାହିଁ, ଜାଗା ମିଶନ କାହା ପାଇଁ? ଗୁଡ଼ାରୀ ଏନ୍ଏସି ଆଦିବାସୀମାନଙ୍କୁ ଘର ପଟ୍ଟା ନାହିଁ, ଜାଗା ମିଶନ କାହା ପାଇଁ? ନବୀନ ବାବୁ ଜବାବ ମାଗୁଛୁ, ଜବାବ ଦେବ।
ଏ ମାମା ପଳେଇଛୁ, ଆସ ଆସ।
ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତମେ ମାନି ନିଅ। ମାନି ନିଅ, ମାନି ନିଅ। ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତମେ ମାନି ନିଅ। ମାନି ନିଅ, ମାନି ନିଅ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗରିବ ଆଦିବାସୀ ମାନଙ୍କ ଉପରେ ଫରେଷ୍ଟ ଜୁଲମ ବନ୍ଦ।
ଉତ୍କଳମଣି ମଧୁସୂଦନ ଦାସ କି ପ୍ରକାର ଗରିବ ଖଟିକିଆ ମେହନତି ଆଉ ଏଇ ଉତ୍କଳ
ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ବିଭିନ୍ନ ଅଧିକାରକୁ ନେଇ ଆମେ ସରକାରକୁ ଭୋଟ କରିଥିଲୁ। ଆଜି ଯେଉଁ ଆମମାନଙ୍କର ଗୋଟି ଗୋଟି
କଲେ, କିନ୍ତୁ ଡରିଲେ ନାହିଁ। ବିର୍ସା ମୁଣ୍ଡା ଆଦିବାସୀ ଲୋକ ଧୀନ ଧନୁ ତୀର ଧରି। ତିରୁପତି ଗମାଙ୍ଗ, ସିପିଆଇଏମଏଲ୍ ଲିବରେସନ ଜିଲ୍ଲା ସମ୍ପାଦକ। ଆଜି ଗୁଡ଼ାରୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 14 ଦଫା ଦାବି ସ୍ମାରକପତ୍ର ପ୍ରଦାନ କରାଯାଇଛି।
ସେଥିରେ ମୂଳ କଥାଟା ଅଛି, ଗୁଡ଼ାରୀ ଏନ୍ଏସ୍ରେ 9, 10, 11 ଅନ୍ୟାନ୍ୟ ୱାର୍ଡ଼ରେ ଆଦିବାସୀ ଦଳିତ ଗରିବ ଲୋକମାନେ ସାହୁକାର ମାନଙ୍କର ଘରେ ଭଡ଼ା ରହୁଛନ୍ତି। ଆଦିବାସୀ ଗରିବ ଲୋକମାନେ ଦାବିପତ୍ର ଦେଇଛନ୍ତି ଜାଗା ଖଣ୍ଡ ଦେବା ପରେ, ଆଜି ପର୍ଯ୍ୟନ୍ତ ହେଉଛି ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇନି। ଅନ୍ୟପକ୍ଷରେ ମଧୁବନ ପଞ୍ଚାୟତର ବାଇନାଗୁଡ଼ା ଏବଂ ଅନ୍ୟାନ୍ୟ ଗାଁର ଲୋକମାନେ 50 ଏକରରୁ ଉର୍ଦ୍ଧ୍ୱ ଜମି ଦଖଲ କରୁଛନ୍ତି ପୂର୍ବପୁରୁଷରୁ, ତାର ପଟ୍ଟା ମଧ୍ୟ ମିଳିନି। ଅନ୍ୟପକ୍ଷରେ ନୀଳାଗୁଡ଼ା ଗାଁର ଜମି ଚିହ୍ନଟ ପାଇଁ ବାରମ୍ବାର ଅଭିଯୋଗ କଲେ ସୁଦ୍ଧାରୁ ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି। ତା ସଙ୍ଗେ ସଙ୍ଗେ ଜଙ୍ଗଲ ଜମିର ପଟ୍ଟା, ସମସ୍ତଙ୍କୁ ଘରଡିହ ପଟ୍ଟା, ଫରେଷ୍ଟ ଜୁଲମ, ବିଭିନ୍ନ ପ୍ରକାର ସମସ୍ୟା ଉପରେ ଆଜି ଆମେ ସ୍ମାରକପତ୍ର ଦେଇଛୁ। ସରକାର ଦୃଷ୍ଟି ଆକର୍ଷଣ ଯଦି ନ କରିବ, ତାହେଲେ ନିଶ୍ଚିତ ଭାବରେ ହେଉଛି ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ଓଡ଼ିଶା ସରକାର ଦାୟୀ ରହିବ।
ଆମେ ରହିବା ଜାଗା ମଧ୍ୟ ଭଡ଼ାରେ ରହୁଛୁ ଆମେ ସାହୁକାରଙ୍କ ଘର। ତହସିଲଦାରକୁ ଲେଖିକି ଦେଇଛୁ, ତଥାପି ଜାଗାଟା ଦେଉନାହାନ୍ତି। ଆଉ ଜାଗା ବି ଚିହ୍ନଟ ହେଇଯାଇଛି, ତଥାପି ଜାଗା ମିଳୁନି ଆମକୁ ଏଯାଏଁ। ଆଉ ବାରମ୍ବାର ଯାଉଛୁ ତହସିଲଦାରକୁ, ତଥାପି ତହସିଲଦାର ଜାଣିନି କି କହୁନି, କିଛି ବି ଉତ୍ତର ଦେଉନାହାନ୍ତି। ଆଉ ଆମେ ଏମିତିରେ ବି ଜାଗା ଭଡ଼ାରେ ରହୁଛୁ, ସରକାର ଘର ବି ନାହିଁ ଆମକୁ।